ଏନ୍ଆର୍ଆର୍ଆଇରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ପୂର୍ବରୁ ଧାନ ଗବେଷଣାରେ ପ୍ରସିଦ୍ଧି ହାସଲ କରିଥିବା କଟକର ଏହି ଜାତୀୟ ଧାନ ଗବେଷଣା କେନ୍ଦ୍ର ବର୍ତ୍ତମାନ ପାଠ୍ୟକ୍ରମକୁ କରିଛି ସାମିଲ। ଆଜିଠାରୁ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏନ୍ଆର୍ଆର୍ଆଇରେ। ବିଏସ୍ସି ଏଗ୍ରିକଲଚର, ଏମ୍ଏସ୍ସି ଏଗ୍ରିକଲଚର ଓ ପିଏଚ୍ଡି ପାଠ୍ୟକ୍ରମର ସୁବିଧା ଚଳିତ ବର୍ଷରୁ ଯୋଗାଇ ଦିଆଯିବ। ଏଠାରେ 35ଟି ସିଟ୍ ବିଏସ୍ସି ପାଇଁ ରହିଥିବା ବେଳେ ଏମ୍ଏସ୍ସି ଓ ପିଏଚ୍ଡି ପାଇଁ ଯଥାକ୍ରମେ ପାଞ୍ଚଟି ଲେଖାଏଁ ସିଟ୍ ସିଆର୍ଆର୍ଆଇ ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ଇଏ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ନ୍ୟୁ ଦିଲ୍ଲୀରେ ଅଛି, ତାର ଅନ୍ତର୍ଗତ ଇଏ ଏନ୍ଆର୍ଆର୍ଆଇ କଟକ ହବ୍ ରୂପରେ ଇଏ କାର୍ଯ୍ୟ କରିବ। ଏଠି ପ୍ରତିବର୍ଷ ବିଏସ୍ସି ଏଜି, ଏମ୍ଏସ୍ସି ଏଗ୍ରିକଲଚର, ପିଏଚ୍ଡିର ଷ୍ଟୁଡେଣ୍ଟ ଆଡ଼ମିସନ୍ ନେବେ। ଆଜି ଆଡ଼ମିନିଷ୍ଟ୍ରେସନର ତାଙ୍କର ପ୍ରଥମ ରାଉଣ୍ଡର ଆଡ଼ମିସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଏଠି ଆମର ବିଏସ୍ସି ଏଗ୍ରିକଲଚର, ଏମ୍ଏସ୍ସି ଏଗ୍ରିକଲଚରର ଷ୍ଟୁଡେଣ୍ଟ ମାନେ ଆଜି ଆଡ଼ମିସନ୍ ନେଉଛନ୍ତି। ଆମର 35 ଜଣ ଷ୍ଟୁଡେଣ୍ଟ ହେଉଛନ୍ତି ବିଏସ୍ସିରେ ଆଡ଼ମିସନ୍ ନେବେ। ଆମର ଏଇ ବର୍ଷ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଏମ୍ଏସ୍ସି ଆଣ୍ଡ ପାଞ୍ଚ ଜଣ ପିଏଚ୍ଡି ଷ୍ଟୁଡେଣ୍ଟ ନେବେ। ଏଠି ତାଙ୍କର ପଢ଼ା, ରିସର୍ଚ୍ଚ ଏବଂ ଟିଚିଂ, ଏ ଦୁଇଟା କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ। ଏଇଟା ପ୍ରଥମ ଥର ପାଇଁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେବାକୁ ଯାଉଛି।
ନୂଆଦିଲ୍ଲୀରେ ଥିବା ଭାରତୀୟ କୃଷି ଗବେଷଣା କେନ୍ଦ୍ର ଅଧୀନରେ 14ଟି ହବ୍ ହେବାକୁ ଯାଉଛି। ବିଭିନ୍ନ ରାଜ୍ୟ ଗବେଷଣା କେନ୍ଦ୍ରରେ ଏହି ଶିକ୍ଷାନୁଷ୍ଠାନ ଏଣିକି କାର୍ଯ୍ୟ କରିବ। ସର୍ବଦା ଧାନ କିପରି ଅଧିକ ଅମଳକ୍ଷମ ହେବ, ଫସଲ ସୁରକ୍ଷା ପାଇଁ କୀଟନାଶକ, ଆଧୁନିକ ଯନ୍ତ୍ରପାତି ଆଦି ଦିଗରେ ଗବେଷଣା ଉପରେ ଧ୍ୟାନ ଦେଇଥିଲା ଏନ୍ଆର୍ଆର୍ଆଇ। କିନ୍ତୁ ବର୍ତ୍ତମାନ ଅନୁଷ୍ଠାନକୁ ପାଠ୍ୟକ୍ରମରେ ପ୍ରବେଶ ପରେ ବେଶ୍ ଲାଭବାନ ହୋଇପାରିବେ ବୋଲି ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। କାହିଁକିନା ଯେତିକି ବୈଜ୍ଞାନିକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କଠାରୁ କୃଷି ସମ୍ବନ୍ଧରେ ଅନେକ ଜ୍ଞାନ ଆହରଣ କରିପାରିବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ଉଚିତ ଶିକ୍ଷା କିଭଳି ମିଳିପାରିବ, ତା ଉପରେ ମଧ୍ୟ ପ୍ରତିଷ୍ଠାନ ସର୍ବଦା ନଜର ରଖିବ। ଶିକ୍ଷା, ଗବେଷଣା ଯଦି ଗୋଟିଏ ସ୍ଥାନରେ ଉପଲବ୍ଧ ହେବ, ତେବେ ନିଶ୍ଚୟ ଜଣେ ବିଦ୍ୟାର୍ଥୀ ଲାଭବାନ ହୋଇପାରିବେ। ଏହା ସହିତ ଆଗାମୀ ଦିନରେ ଏନ୍ଆର୍ଆର୍ଆଇ ପାଇଁ ମଧ୍ୟ ଜଣେ ଜଣେ ଭଲ ବୈଜ୍ଞାନିକ ମିଳିପାରିବେ ବୋଲି କହିଛନ୍ତି ଏନ୍ଆର୍ଆର୍ଆଇର ନିର୍ଦ୍ଦେଶକ ଅମରେଶ କୁମାର ନାୟକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।